ବଲାଙ୍ଗୀର ଗସ୍ତରେ ଆଜି ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଝାରଖଣ୍ଡ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କ ମାତୃପିତୃଙ୍କ ଗଙ୍ଗା ଶ୍ରାଦ୍ଧରେ ହେଲେ ସାମିଲ, ଜଣାଇଲେ ଦୁଃଖ ସମବେଦନା। ଆଜି ବଲାଙ୍ଗୀର ଗସ୍ତରେ ଆସିଥିଲେ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ବଲାଙ୍ଗୀର ନିବାସୀ ଜଷ୍ଟିସ୍ ଶ୍ରୀ ସଞ୍ଜୟ ମିଶ୍ର ବର୍ତ୍ତମାନ ଝାରଖଣ୍ଡ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଅଛନ୍ତି। ତେବେ ଗତ 17 ଜୁନରେ ତାଙ୍କର ମା ଜ୍ୟୋତିର୍ମୟୀ ମିଶ୍ରଙ୍କ ଦେହାନ୍ତ ହୋଇଥିଲା। ସେହିପରି ତାଙ୍କ ମାଙ୍କ ଦଶାହରେ ତାଙ୍କ ବାପା ତଥା ଜଣାଶୁଣା ଆଇନଜୀବୀ ମାର୍କଣ୍ଡ ମିଶ୍ରଙ୍କ 26 ଜୁନରେ ଦେହାନ୍ତ ହୋଇଥିଲା। ତେବେ ଏହି ଦୁଃଖଦ ସମୟରେ ନିଜେ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବାକୁ ବଲାଙ୍ଗୀରରେ ଆସି ପହଞ୍ଚିଥିଲେ। ଆଜି ମାନ୍ୟବର ଜଷ୍ଟିସ୍ ଶ୍ରୀ ସଞ୍ଜୟ ମିଶ୍ରଙ୍କ ମା ବାପାଙ୍କ ଗଙ୍ଗା ଶ୍ରାଦ୍ଧ ଦିବସରେ ସେ ଏଠି ଆସି ପହଞ୍ଚିଥିଲେ। ତେବେ ପାଗ ଖରାପ ସତ୍ତ୍ୱେ ମଧ୍ୟ କିଛି ବିଳମ୍ବ ହେଲେ ମଧ୍ୟ ସେ ନିର୍ଦ୍ଧାରିତ ସମୟରେ ବାହାରି ଆସି ଏଠି ପହଞ୍ଚିଥିଲେ। ତେବେ ସେ ଝାରଖଣ୍ଡରୁ ପ୍ଲେନ୍ ଯୋଗେ ବଲାଙ୍ଗୀର ତୁଷୁରା ଏୟାରଷ୍ଟ୍ରିପ୍ରେ ଓହ୍ଲାଇ ବଲାଙ୍ଗୀର ସହରକୁ ଆସିଥିଲେ ଏବଂ ତାଙ୍କର ଏହି ଗସ୍ତରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏଠିକାର ହୋଟେଲ ସେଲିବ୍ରେସନରେ ଚାଲିଥିବା ଏହି ଗଙ୍ଗା ଶ୍ରାଦ୍ଧରେ ସାମିଲ ହୋଇଥିଲେ। ସେହିପରି ଫୁଲ ଅର୍ପଣ କରି ସେ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ଜଷ୍ଟିସ୍ ସଞ୍ଜୟ ମିଶ୍ର ଓ ତାଙ୍କ ପରିବାର ବର୍ଗଙ୍କ ସହ ମିଶିଥିଲେ। ତେବେ ଏହି ଅବସରରେ ଓଡ଼ିଶା ଓ ରାଜ୍ୟ ଦେଶର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସହ ଅନେକ ଜଷ୍ଟିସ୍ ଓ ଆଇନଜୀବୀମାନେ ସାମିଲ ହୋଇଥିଲେ। ସେହିପରି ଏଥିରେ ବଲାଙ୍ଗୀର ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଅନଙ୍ଗ ଉଦୟ ସିଂହ ଦେଓ, ଓଡିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ କାଲିକେଶ ନାରାୟଣ ସିଂହ ଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ତାଙ୍କ ରାଜ୍ୟର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ନ୍ୟାୟାଧୀଶଙ୍କ ମା ବାପାଙ୍କ ଏଭଳି ଦେହାନ୍ତରେ ସେ ଦୁଃଖିତ। ତେବେ ସେ ଏଠାକୁ ଆସିବାର ଥିବାବେଳେ କାରଣବଶତଃ ସେ ଆସିପାରିନଥିଲେ ଏବଂ ଆଜି ସେ ଏଠି ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାର କହିଛନ୍ତି। ସେହିପରି ସେ ଦୁଃଖ ଓ ସମବେଦନା ଜଣାଇଛନ୍ତି।
सर, आज उड़ीसा बलांगीर से आए हैं, एक शोकाकुल परिवेश।
हाँ, एक्चुअली आज यहाँ आने का मकसद था कि आपको मालूम है कि हमारे बगल के राज्य के ही एक विद्वान व्यक्ति हमारे राज्य के मुख्य सचिव हैं, सॉरी, मुख्य न्यायाधीश हैं झारखंड हाई कोर्ट के। अचानक पहले खबर आई माताजी का देहांत हुआ, फिर कुछ दिनों के बाद इनके पिता का भी देहांत हुआ। सुनकर थोड़ा सा हमें भी काफी दुख हुआ। आना तो हम उसी समय चाहते थे, बट थोड़ी सा समय को लेकर ये नहीं हो पाया। तो आज हम लोग उन्हीं के श्राद्ध कार्यक्रम में आए हैं। इनके माता पिता को ईश्वर शांति प्रदान करे।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।